ଗୁଡ୍ ଇଭିନିଂ, ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଦେଖନ୍ତୁ, ଏବେ ମୋ ଛାତ ଉପରକୁ ଆସିଯାଇଛି। ଏଇଟା ବି 31/5/2025 ଶନିବାରର ଭିଡ଼ିଓ। ଆଉ ସମୟ କେତେ? ସମୟ ତ 6ଟା 22 ହୋଇଯାଇଛି। ଯେଉଁ ଆମେ ଖଳାରେ ଧାନ ଅଲଗା ରଖିଲୁ, ତା ତଳ ଧାନ ମାନେ ଦେଖନ୍ତୁ କେମିତି ହୋଇଛି। ଦେଖନ୍ତୁ କେମିତି ହୋଇଛି। ଏଟାକୁ ଅଲଗା ଅଲଗା କରିଦେବା। ଦେଖନ୍ତୁ ପୁରା କେମିତି। ଏଇଟା ସେଇ ଖଲାରୁ ଏଇଟା ଘରକୁ ଅଣା ହେଲା। ସାଇକେଲରେ ଧାନ ମାନେ ବି ଘରକୁ କିଛି ଆଣିକି ରଖା ହେଲା। ଦେଖନ୍ତୁ, ଅଲଗା ଅଲଗା ରଖିଦେବା, ନହେଲେ ଆଉ ଗଜା ହେଇଯିବ। ଯେମିତି ଧାନ ବୁଣନ୍ତି ସେମିତି ହେଇଯାଇଛି। ଏଇ ଧାନ ବି ଯେଉଁ ଅଦା ଧାନ, ଏଇଟା ବି ତଲେ, ଏଇଥିରେ ବି ଦେଖନ୍ତୁ ଗଜା କିଛି କିଛିରେ ରହିଛି। ହେଲେ ସବୁ ଧାନ ତ ଏତେ ଭିଜିନି। ଆଉ କେତେବେଳେ ମୁଁ ସୁବିଧା ହେଲେ ମୋବାଇଲ ଯଦି ନେଇଥିବି ହେଲେ ଭିଡ଼ିଓଟା ମୁଁ କରିବି, ଖଳାରେ କେମିତି ଧାନ ଢଙ୍କା ହେଇଛି। ଆଉ ଦେଖନ୍ତୁ, ଏଇ ବସ୍ତା ମାନଙ୍କରେ ଅଣା ହେଇଛି। ଏଇଠାରୁ ମୁଁ ଢାଲି ଦେଇଛି ସାଇକେଲରେ ତଳ ପର୍ଯ୍ୟନ୍ତ, ସେଇ ଦୁଆର ମାନେ ଘରର ବାହାର ପର୍ଯ୍ୟନ୍ତ ଅଣା ହେଉଛି। ସେଇଠାରୁ ଉଠେଇକି ଉପରକୁ ଅଣାଯାଉଛି। ଆଉ ମୁଁ ତ ମୋବାଇଲରୁ ଚାର୍ଜରୁ କାଢ଼ିକି ଆଣିଛି, ମାନେ ପରେ ଏଇଟା ଅଲଗା ହେଇଯିବ, ମାନେ ଶୁଖିଯିବ ଯଦି। ଆଉ ଖଲାକୁ ଯଦି ମୁଁ ଗଲେ ସେଇ ଧାନ ମୁଁ ନିଶ୍ଚୟ କେମିତି ରଖାହେଇଛି ଦେଖେଇବି। ଏଥର ମୁଁ ରହୁଛି, ଧନ୍ୟବାଦ।